ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ଆମ ଓଡ଼ିଶାରେ, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ରହିଛି ଭ୍ୟାକେନ୍ସି। ଆପଣମାନେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଯେଉଁଥିରେ ରହିଛି ଆପଣଙ୍କର ଯୋଗ୍ୟତା ଅନୁସାରେ ସବୁ ଲେବୁଲ୍ର ଭ୍ୟାକେନ୍ସି ରହିଛି। ଆପଣ ଚାହିଁଲା ପରେ ଟେକ୍ନିକାଲ୍ ପୋଷ୍ଟ ପକାଇ ପାରିବେ ଆଉ ନନ୍ ଟେକ୍ନିକାଲ୍ ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି। ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ ଆଜି କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତେବେ ଆପଣମାନଙ୍କୁ ଆଜି ମୁଁ ନ୍ୟୁ ଭ୍ୟାକେନ୍ସି ବିଷୟରେ କହିବି, ଯେଉଁଠି ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି। ଆପଣ technical, both technical and non technical post ମଧ୍ୟ ପାଇପାରିବେ। ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁଟା ୟାନ୍ତ୍ରା ଇଣ୍ଡିଆ ଲିମିଟେଡ଼ ତରଫରୁ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଏଇ ତାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ ହେଇଛି, ଭଲ ଭାବେ ଦେଖିନିଅନ୍ତୁ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, ଆପ୍ରୋକ୍ସିମେଟଲି ଦେଖନ୍ତୁ 3883ଟି ରହିଛି, including 2498 ITI and 1385 non ITI। ସେମାନେ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ଦେଖନ୍ତୁ, ଏହାର online apply already start ହେଇଯାଇଛି, ଯେଉଁଟା ରହିଛି 22/10/2024 ଥିଲା। ଏହାର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ ଭଲ ଭାବରେ, କ୍ଲୋଜିଂ ଡେଟ୍ 21/11/2024 ଏହାର ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଯଦି ଆବେଦନ କରିପାରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାର କେଉଁ କେଉଁ ଭ୍ୟାକେନ୍ସି ରହିଛି ଆଉ ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କରିଛି ଆଉ ଯୋଗ୍ୟତା କ'ଣ ରହିଛି। ତ ଆପଣମାନଙ୍କୁ ମୁଁ ଦେଖନ୍ତୁ, ଦେଖ, ଏଟା ଦେଖାଉଛି, ଦେଖନ୍ତୁ, ଭଲ ଭାବେ ଦେଖି ନିଅନ୍ତୁ। ଯେଉଁଟା ରହିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ବା ଏହାର ଯୋଗ୍ୟତା କ'ଣ ରହିଛି, ଦେଖନ୍ତୁ ଭଲ ଭାବରେ। ଦେନ୍ ଫର୍ ନନ୍ ITI, ଯେଉଁମାନେ ITI କରିନାହାନ୍ତି ସେମାନଙ୍କ ପାଇଁ ପ୍ରଥମେ ଦେଖନ୍ତୁ, should have passed Madhyamik class X or equivalent, 10th ବା +2 ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ। ଭଲ ଭାବେ ଦେଖିନିଅନ୍ତୁ। ତାଙ୍କର ଥିବ ସବଜେକ୍ଟ କ'ଣ ଥିବ ନା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ସବଜେକ୍ଟ ଥିବ। ଭଲ ଭାବେ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ITI କରିଥିବେ, ଫର୍ ITI category ପାଇଁ ଦେଖନ୍ତୁ, ସେମାନେ କ'ଣ କରିଥିବେ ନା recognise by the NCVT or SCVT or any other authority specified through gazette notification of Ministry of Skill Development and Entrepreneurship or Ministry of Labour Possession and Employment with duration as per the trade apprenticeship। ଯେଉଁ ଟ୍ରେଡ଼୍ ଅନୁଯାୟୀ ଆପଣଙ୍କର ଅଛି, କ୍ୱାଲିଫିକେସନ୍ ଅଛି, ସେଇ ଟ୍ରେଡ଼୍ର ଆପଣ କୋର୍ସ କରିଥିବେ ବା ITI କରିଥିବେ, ସେମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଟ୍ରେଡ଼୍ର ଭ୍ୟାକେନ୍ସି ଅଛି। ଯେଉଁମାନେ ଟେକ୍ନିକାଲ୍ କରିବେ ଆଉ ଯେଉଁମାନେ ନନ୍ ଟେକ୍ନିକାଲ୍, ସେ ସମସ୍ତେ ଆବେଦନ କରିପାରିବେ। ଭଲ ଭାବରେ ବୁଝି ରଖନ୍ତୁ। ଦେଖନ୍ତୁ, ସେମାନେ 10th ଆଉ ପ୍ଲସ୍ 10th କରିଥିବେ ମଧ୍ୟ ସାଙ୍ଗରେ କରିଥିବେ, 10th pass କରି ITI କରିଥିବେ, ସେମାନେ ଇଲିଜିବୁଲ୍ ହୋଇପାରିବେ ଯେଉଁଟା ଟେକ୍ନିକାଲ୍ ପୋଷ୍ଟ ପାଇଁ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖେଇବି, ତ ଆପଣମାନେ ଭଲ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମଧ୍ୟ ଆହୁରି ମଧ୍ୟ ଭ୍ୟାକେନ୍ସି ଅଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏହା ପୂର୍ବରୁ ଆପଣମାନଙ୍କୁ ମୁଁ ଏହାର ଆପ୍ଲାଏ ପ୍ରୋସେସ୍ ବିଷୟରେ କିଛି ସୂଚନା ଦେଉଛି। ଦେଖନ୍ତୁ, ଆପଣମାନେ ବୁଝି ନିଅନ୍ତୁ, ଯେଉଁଟା how to apply ଲେଖା ହେଇଛି, ଭଲ ଭାବରେ ଦେଖିନିଅନ୍ତୁ। ଦେଖନ୍ତୁ, ତାଙ୍କର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମେନସନ୍ ହେଇଛି, ଆପଣ ସେଇ ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, directly through the link mention on website। ତ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ କରିଥିବେ, ତ ତାକୁ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ସବୁ ଡକୁମେଣ୍ଟସ୍ ବା ଆପଣଙ୍କର ପୋଷ୍ଟ ଅନୁଯାୟୀ ଆପଣଙ୍କ ସବୁ ଡକୁମେଣ୍ଟସ୍, ଯୋଗ୍ୟତା ଅନୁସାରେ ଆପଣଙ୍କ ସାର୍ଟିଫିକେଟ୍ ସବୁ ଦେବେ। ତାପରେ ଆପଣ ସବୁ ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ, ଫଟୋର ସାଇଜ୍ ମଧ୍ୟ ମେନସନ୍ ହେଇଛି, ଭଲ ଦେଖିନିଅନ୍ତୁ। ଆଉ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ମେନସନ୍ କରି ଦିଆଯାଇଛି, ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଓରିଜିନାଲ୍ ଡକୁମେଣ୍ଟସ୍ ସବୁ ଯାକ PDF file କରିବେ, ଭଲରେ ବୁଝି ନିଅନ୍ତୁ। ଦେଖନ୍ତୁ, ଏଇ ସାର୍ଟିଫିକେଟ୍ସ ଦରକାର, SSC ବା ମାଟ୍ରିକୁଲେସନ୍ 10th ଲେବୁଲ୍ର ସାର୍ଟିଫିକେଟ୍ସ ଦରକାର। ଯଦି ଆପଣ ଟେକ୍ନିକାଲ୍ ଆପ୍ଲାଏ କରୁଛନ୍ତି, 10th ସହିତ ଆପଣଙ୍କର ITI certificates ମଧ୍ୟ ସାଙ୍ଗରେ ଆବଶ୍ୟକ ପଡ଼ିବ ବା ଅପଲୋଡ଼ କଲା ସମୟରେ ଆବଶ୍ୟକତା ପଡ଼ିବ। ଆଉ ସବୁଯାକ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ସ ଯେଉଁ ରହିଛି, ଇସ୍ୟୁ ବାଇ ଦ NCVT ହେଇଥିବା ଆବଶ୍ୟକ ରହିଛି, NCVT ଅର୍ SCVT।
ଭଲ ଭାବରେ ବୁଝି ନିଅନ୍ତୁ। ଆଉ ଯେଉଁମାନଙ୍କର ରିଜର୍ଭେସନ୍ କାଟେଗୋରୀ ଅଛି, ଯେମିତିକି SC, ST, OBC, ତ ସେମାନେ ମଧ୍ୟ ସାର୍ଟିଫିକେଟ୍ସ ତାଙ୍କର ସବୁ କାଷ୍ଟ ସାର୍ଟିଫିକେଟ୍ସ ମଧ୍ୟ ଦେଇପାରିବେ। ତାପରେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ଡକୁମେଣ୍ଟସ୍ ମଧ୍ୟ ରହିଛି, ଏଠି ମେନସନ୍ ହେଇଛି। ଭଲ ଭାବରେ ଦେଖିନିଅନ୍ତୁ। ତେବେ ଆସନ୍ତୁ ଦେଖିବା ମୋଡ଼ ଅଫ୍ ସିଲେକ୍ସନ୍। ଦେଖନ୍ତୁ, ସିଲେକ୍ସନ୍ ଅଫ୍ ପ୍ରୋସିଡ଼ିଓର କ'ଣ ରହିଛି। ତ selection will be basis of merit and choice ordnance factory submitted by the candidate. ତ ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ କରାଯିବ। Merit list will be prepare separately for non ITI and ex ITI category. ତ ଦେଖନ୍ତୁ, ଯେଉଁମାନେ ସେପାରେଟଲି ବାହାରିବ, ନନ୍ ITI ଆଉ ITI ପିଲାଙ୍କ ପାଇଁ ସେପାରେଟ୍ ଆସିବ। ତ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଦେଖନ୍ତୁ, ଗ୍ରେଡ଼୍ ଅନୁଯାୟୀ ଆପଣଙ୍କୁ ମାର୍କ ଦିଆଯିବ। ସେଇ ଆପଣ ଏ ପ୍ଲସ୍ ଏ ଥିବ, ବି ପ୍ଲସ୍ ବି ଥିବ, ସି ପ୍ଲସ୍ ସି ଥିବ। ତ ସେଇ ଅନୁଯାୟୀ ଆପଣମାନଙ୍କୁ ମାର୍କ ଦିଆଯିବ। ମାର୍କ ଦିଆହେଲା ପରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଭଲ ଭାବରେ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଷ୍ଟାଇପେଣ୍ଡ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ନନ୍ ITI ଦେଖନ୍ତୁ 6000। ଦେଖନ୍ତୁ, ITI pass ଯେଉଁମାନେ କରିଥିବେ ସେମାନେ 7000। ଭଲ ଭାବରେ ବୁଝି ନିଅନ୍ତୁ। ତାପରେ ଦେଖନ୍ତୁ, କେଉଁ କେଉଁ ଟ୍ରେଡ଼୍ ଆଉ କେଉଁ କେଉଁ ଷ୍ଟେଟ୍ରେ। ଏଠି ପାଖାପାଖି ସବୁ ଷ୍ଟେଟ୍ରେ ଅଛି ଆମ ଇଣ୍ଡିଆର। ତ ଆପଣମାନଙ୍କୁ ମୁଁ ଓଡ଼ିଶାର ଦେଖାଉଛି, ଭଲ ଭାବରେ ବୁଝି ଦେଖି ନିଅନ୍ତୁ। ଏଇଟା ଏଠି ଲେଖା ହେଇଛି, ଦେଖନ୍ତୁ, ନେମ୍ ଅଫ୍ ଫ୍ୟାକ୍ଟ୍ରି। ଦେଖନ୍ତୁ, କେଉଁ କେଉଁ ଫ୍ୟାକ୍ଟ୍ରି କରିବେ ମଧ୍ୟ ଲେଖା ହେଇଛି, ଷ୍ଟେଟ୍ ମଧ୍ୟ ମେନସନ୍ ହେଇଛି। ତ ଆମର ଷ୍ଟେଟ୍ ଓଡ଼ିଶା, ତେଣୁକରି ଆପଣମାନଙ୍କୁ ମୁଁ ଓଡ଼ିଶାର ଦେଖାଇ ନେଉଛି। ଦେଖନ୍ତୁ, ଅର୍ଡ଼ାନ୍ସ ଫ୍ୟାକ୍ଟ୍ରି ଯେଉଁଟା ଅଛି ବାଡ଼ମାଲ ବଲାଙ୍ଗୀରରେ ରହିଛି। ନନ୍ ITI ରହିଛି attendant operator chemical plant, non ITI boiler attendant। ଆଉ ଯେଉଁମାନେ ITI କଥା, fitter, electrician, mechanical refrigeration and air conditioning, ଆଉ ଇଲେକ୍ଟ୍ରୋନିକ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମେକାନିକ୍ ଆଉ ମେକାନିଷ୍ଟ। ତ ଯେଉଁମାନେ ଥିବେ, ଏଇ ଟ୍ରେଡ଼୍ କରିଥିବେ, ସେମାନେ ଆବେଦନ କରିପାରିବେ। ଟିକେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, ଭ୍ୟାକେନ୍ସି ମଧ୍ୟ ବହୁତ ସାରା ରହିଛି। ଆମ ଓଡ଼ିଶାର ରହିଛି ବହୁତ ସାରା ଭ୍ୟାକେନ୍ସି। ଦେଖନ୍ତୁ, କେତେ ସାରା ଭ୍ୟାକେନ୍ସି ରହିଛି। ସବୁ ଅନ୍ ରିଜର୍ଭ କାଟେଗୋରୀ, ସବୁ କାଟେଗୋରୀ ୱାଇଜ୍ ରହିଛି ଭ୍ୟାକେନ୍ସି। ଭଲ ଭାବରେ ଦେଖି ନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆମ ଓଡ଼ିଶାର ପୁଣି ଥରେ ଭ୍ୟାକେନ୍ସି ରହିଛି, ଯେଉଁଠି ରହିଛି junior stenographer, district officer। ଦେଖନ୍ତୁ, ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି, ଭ୍ୟାକେନ୍ସି ରହିଛି। ତାପରେ ମଧ୍ୟ ଭ୍ୟାକେନ୍ସି ମଧ୍ୟ ସବୁ ଡିଫରେଣ୍ଟ ଡିଫରେଣ୍ଟ ରହିଛି ଆଉ ସାଲାରୀ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, junior stenographer field officer ରହିଛି, ଜୁନିୟର ଷ୍ଟେନୋଗ୍ରାଫର ରହିଛି, ଯେଉଁଟା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା କଟକ ରହିଛି। ଏଇଭଳି ବହୁତ ସାରା ଭ୍ୟାକେନ୍ସି ଅଛି, ଯାହାର ଆପ୍ଲାଏ ଡେଟ୍ ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ତେବେ ଆସନ୍ତୁ ଦେଖିବା। ଭଲ ଭାବେ ଦେଖି ନିଅନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ 13/11/2024 ଆଉ ଏହାର 12/12/2024ରେ ସରିବ। ତେଣୁ ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହେବ, କାଲିଠାରୁ ଆରମ୍ଭ ହେବ। ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ। ଯେଉଁଟା ରହିଛି ବହୁତ ସାରା ଭ୍ୟାକେନ୍ସି, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ରହିଛି। ଯେଉଁ ଯେଉଁ ସବୁ ପୋଷ୍ଟ ଆସିଛି, ତା'ର ଯୋଗ୍ୟତା କ'ଣ ରହିଛି, ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଦେଖନ୍ତୁ, eligible criteria for general criteria for eligibility: citizen of India ହେଇଥିବ, ଭାରତୀୟ ନାଗରିକ ହେଇଥିବେ, ଗୁଡ଼୍ କ୍ୟାରେକ୍ଟର ଥିବ ଆଉ 10th +2 pass କରିଥିବେ, ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବେ ଆଉ ତା ସହିତ ଆପଣ 10th +2 pass କରିଥିବେ। ଆଉ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଯେଉଁଟା ରେଭିନ୍ୟୁ ଓଡ଼ିଶା ରହିଛି, ସେ ହେଲା ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ କରିଥିବେ, +2 ପାସ୍ କରିଥିବେ। ଭଲ ଭାବେ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ମଧ୍ୟ ରହିଛି। ଆଉ ମିନିମମ୍ ସ୍ପିଡ଼ ଟାଇପିଂ ଦେଖନ୍ତୁ, ମାନେ କମ୍ପ୍ୟୁଟର ନଲେଜ୍ ଥିବ, ଯାହାର ଟାଇପିଂ ସ୍ପିଡ଼ ଥିବ 80 ୱାର୍ଡ଼ ଥିବ ପର୍ ମିନିଟ୍, ଇଂଲିଶ ଆଣ୍ଡ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ର। ସେମିତି ଜୁନିୟର ଷ୍ଟେନୋଗ୍ରାଫର ଦେଖନ୍ତୁ, ସେ 10th pass କରିଥିବେ ଆଉ ITI କରିଥିବେ ମଧ୍ୟ। ୱିଥ୍ ITI stenographer କେଉଁଥିରେ କରିଥିବେ? ITI stenographer କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ସିଏ ଇଲିଜିବଲ୍ ହୋଇପାରିବେ। ସେମିତି ଜୁନିୟର ଷ୍ଟେନୋଗ୍ରାଫର ଦେଖନ୍ତୁ, candidate must have passed +2 arts, science ଆଉ କମର୍ସ ମଧ୍ୟ। ସେମିତି ଆପଣ ଭଲ ଭାବେ ଦେଖିପାରୁଥିବେ, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ସ୍ପିଡ଼ ଟାଇପିଂ ଥିବ 80 ୱାର୍ଡ଼ ପର୍ ମିନିଟ୍।
ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ମୁଁ ଟିକେ ଜଲ୍ଦି ଜଲ୍ଦି କହିଦେଉଛି, ଭଲ ଭାବେ ଦେଖିନିଅନ୍ତୁ। ଏଇଭଳି ସବୁ ରହିଛି, ତା'ର ଯୋଗ୍ୟତା ରହିଛି। ଆଉ ଗୋଟେ ଲାଷ୍ଟରେ ଦେଖନ୍ତୁ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଦେଖନ୍ତୁ, କମିଶନର ଅଫ୍ ଏଣ୍ଡୋମେଣ୍ଟ, ଓଡ଼ିଶା, ଭୁବନେଶ୍ୱର। ଦେଖନ୍ତୁ, ମେଟ୍ରିକୁଲେସନ୍ 10th pass. ଆପଣ ଯଦି 10th pass କରିଛନ୍ତି, ତାହେଲେ ମଧ୍ୟ ତା ସହିତ କମ୍ପ୍ୟୁଟର ନଲେଜ୍ ଥିବ, ସ୍ପିଡ଼ ଟାଇପିଂ ଥିବ, 40 words per minute ଥିବ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ଭଲ ଭାବରେ ବୁଝି ନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିନେବେ। ଯେ 13/11ର ଆରମ୍ଭ ହେଇଯିବ, ଆପ୍ଲାଏ ଡେଟ୍ ଆରମ୍ଭ ହେଇଯିବ। ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ଏଗେନ୍ ଆପଣମାନେ ମୁଁ ଦେଖିନେଉଛି। ଦେଖନ୍ତୁ, ଆପଣମାନେ ଦେଖିନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଦେଖନ୍ତୁ, ତାଙ୍କର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମେନସନ୍ ହେଇଛି। ଏଇଠି ମଧ୍ୟ ସବୁ ଡିଟେଲ୍ସ ରହିଛି। ଯଦି କିଛି ଡାଉଟ୍ ଥାଏ ଆପଣମାନଙ୍କୁ ମୁଁ ଏଗେନ୍ କହୁଛି, ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଏହାର ଫୁଲ୍ ଡିଟେଲ୍ସ ମୁଁ ଗୋଟେ ଲିଙ୍କ୍ ଦେବି ଏହାର ଡେସ୍କ୍ରିପସନ୍ ବକ୍ସରେ। ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଆପଣମାନେ ସପୋର୍ଟ କରନ୍ତୁ, ଏହିଭଳି ଆପଣମାନଙ୍କୁ ମୁଁ ନୂଆ ନୂଆ ଇନଫର୍ମେସନ୍ ଦେଇପାରିବି ଆଉ ଜବ୍ ଅପଡ଼େଟ୍ ମଧ୍ୟ ଦେଇପାରିବି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କରିନିଅନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେଇପାରିବି ଆଉ ଏନକରେଜ୍ ମଧ୍ୟ ହେଇପାରିବି। ଆପଣମାନଙ୍କୁ ମୁଁ ଏହିଭଳି ନୂଆ ନୂଆ ଆହୁରି ନ୍ୟୁ ନ୍ୟୁ ଅପଡ଼େଟ୍ ମଧ୍ୟ ଦେଇପାରିବି। Thank you for this watching.